ସୋନାଲିକା ଟ୍ରାକ୍ଟର। ତ ଏହାର ଲାଇଫ୍ ବିଷୟରେ ଆମେ ଜାଣିବା, କ'ଣ ଏହାର ଫିଚର୍ ଅଛି। ତ ଭାଇ, କହିଦିଅନ୍ତୁ ପ୍ରଥମେ ଏହାର ଫିଚର୍ କ'ଣ ସବୁ ଅଛି, ଟିକେ କହିଦିଅନ୍ତୁ।
ଏଇଟା
ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଦେଖନ୍ତୁ, ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ଦେଖେଇ ଦେଉଛି, ମୁଁ ଆସିଛି ବର୍ତ୍ତମାନ ସୋନାଲିକା ଟ୍ରାକ୍ଟର ସୋରୁମ୍। ଆଉ ଏଇଠି ମାନେ ବୁଝିବା ସବୁକିଛି ଡିଟେଲ୍। ପ୍ରାୟ ଲୋକଙ୍କର ଡିମାଣ୍ଡ ଥାଏ ଯେ ଟ୍ରାକ୍ଟର, ପ୍ରାୟ ଲୋକ ଭାବନ୍ତି ଯେ ଆମେ ଟ୍ରାକ୍ଟର କିଣିଲେ ଆମ ଚାଷ କାମଟା ଟିକେ ସୁବିଧା ହୁଅନ୍ତା। ତ ପ୍ରାୟ ସମସ୍ତେ ଜାଣିନଥାନ୍ତି ତ ଟ୍ରାକ୍ଟରର ଦାମ କେତେ କ'ଣ ଥାଏ, କ'ଣ ତା'ର ଲାଇଫ୍ କ'ଣ ଥାଏ। ତ ସେଇ ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ ଜାଣିବା। ପ୍ରଥମେ ତ ଭାଇଙ୍କୁ ସ୍ୱାଗତ କରୁଛି। ଭାଇ, ଆଉ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ପ୍ରକାଶ ଦାସ। ଆଉ ଏଇଠି ସୋନାଲିକା ସୋରୁମର ମୁଁ ଏଜେଣ୍ଟ ଅଛି।
ଏଜେଣ୍ଟ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଏଇଠିକାର ଆପଣଙ୍କର ଆଡ୍ରେସଟା ଟିକେ କହିଦେବେ।
ଏଇଟା ଆଡ୍ରେସ୍ ହେଉଛି ରାଇରଙ୍ଗପୁର ମୁର୍ମୁ ଛକ, ହାଟ ପଡ଼ିଆ ପାଖରେ।
ଆଚ୍ଛା, ରାଇରଙ୍ଗପୁର ମୁର୍ମୁ ଛକ, ହାଟ ପଡ଼ିଆ ପାଖରେ।
ପାଖରେ। ଆଜ୍ଞା।
ଆଚ୍ଛା, ଦେଖନ୍ତୁ ତାହେଲେ ଏଇଟା ସୋନାଲିକା ସୋରୁମ୍ ଏଇଠି ଅଛି, ଦେଖନ୍ତୁ। ଆଉ ଏଇଟା ହାଟ ପାଖରେ ହିଁ ପଡ଼ୁଛି, ରାଇରଙ୍ଗପୁର ଯେଉଁ ଶୁକ୍ରବାର ହାଟ ହେଇଥାଏ, ସେ ପାଖରେ ହିଁ ତାଙ୍କର ସୋରୁମଟା।
ହାଟ ପଡ଼ିଆ। ମୁର୍ମୁ ଛକ ପାଖ।
ଆଜ୍ଞା, ମୁର୍ମୁ ଛକ।
ଟାଟା ରୋଡ଼ରେ ଅଛି।
ହୁଁ, ଟାଟା ରୋଡ଼ରେ ତ। ଆଉ ଏଇଠି ଦେଖନ୍ତୁ, ଗାଡ଼ିର ଛାଉଣି ଯେଉଁ ସେଇଟା ଏଇଠି ରଖାହେଇଛି। ଆଉ ତାଙ୍କ ଦୋକାନର ଆଡ୍ରେସ୍ ହେଉଛି ଏଇଟା, ଦେଖନ୍ତୁ, ସୋନାଲିକା। ଏଇଠିକି ଆପଣ ଆସିପାରିବେ। ତ ଏଇଟା ଦେଖିପାରୁଛନ୍ତି ଗାଇଜ୍ ଆପଣମାନେ, ଗୋଟେ ସୋନାଲିକା ମାନେ ସୋନାଲିକା ଟ୍ରାକ୍ଟର। ତ ଏହାର ଲାଇଫ୍ ବିଷୟରେ ଆମେ ଜାଣିବା, କ'ଣ ଏହାର ଫିଚର୍ ଅଛି। ତ ଭାଇ, କହିଦିଅନ୍ତୁ ପ୍ରଥମେ ଏହାର ଫିଚର୍ କ'ଣ ସବୁ ଅଛି, ଟିକେ କହିଦିଅନ୍ତୁ।
ଏଇଟା ହେଉଛି ସୋନାଲିକା ସିକନ୍ଦର। ଦେଖାଯାଉଛି ଯେମିତି 42 RX model ହେଉଛି। ସିକନ୍ଦର ଆସୁଛି, SDM ଗାଡ଼ି ଅଛି। ହେଭି ଡ୍ୟୁଟି ଗାଡ଼ି ଅଛି। 42 କ୍ୟାରେକ୍ଟର ଅଛି। ଠିକ୍ ଅଛି। ତାର ହର୍ସ ପାୱାର 400, ମାନେ 4100 କେଜି ଅଛି ହର୍ସ ପାୱାର, ଠିକ୍ ଅଛି। ଏଇଟା 42 HPର ରହୁଛି। ପାୱାର ଷ୍ଟିରିଂ ମଡେଲ ଆସୁଛି, ଦେଖି ନିଅନ୍ତୁ।
ପାୱାର ଷ୍ଟିରିଂ, ଆଜ୍ଞା।
1328 ଟାୟାର ଅଛି ଏଠି।
1328ର ଟାୟାର।
ହଁ, 1328ର ଟାୟାର ଅଛି ଏଠି। ଆଉ ଏଠି ସାଇଡ୍ ଗିୟର ଲିଭର ଅଛି।
ହୁଁ ହୁଁ
ସାଇଡ୍ ଗିୟର ଲିଭର ଅଛି। ପୁଣି ଏଠି ପାୱାର ଷ୍ଟିରିଂର ଗାଡ଼ି ରହୁଛି। ବୁଝିପାରିଲେ?
ଆଜ୍ଞା।
ଆଉ ଏଠି ଦେଖନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ, ଆପଣଙ୍କୁ ଦେଖୁଛି। ବନେଟ୍ ଖୋଲିକିନା ଆପଣଙ୍କୁ।
ଏଇ ଦେଖନ୍ତୁ, ଭାଇ ଆମର ଖୋଲିକି ଦେଖେଇଦେଲେ କ'ଣ ସବୁ ଦେଖାଉଛନ୍ତି। ଚାଲନ୍ତୁ ଦେଖିବା।
65 କେଜିର ବମ୍ପର ରହୁଛି।
ଆଚ୍ଛା, 65।
ଆପଣଙ୍କର ଏଠି ବ୍ୟାଟେରୀ ବି ରହୁଛି। ଆପଣଙ୍କ ବ୍ୟାଟେରୀ ଅନୁଯାୟୀ ଏଠି ବ୍ୟାଟେରୀର 10 କେଜି ରହୁଛି, 10 କେଜି ବ୍ୟାଟେରୀ ରହୁଛି। ଯାହା ମାନେ ଯାହାର ଆପଣଙ୍କ ଗାଡ଼ି ମାନେ ହେଭି ରହୁଛି, ବମ୍ପର ସହିତ ୟା ବି ମାନେ କିଛି କମ୍ପେୟାର ରହୁଛି। ବୁଝିପାରିଲେ? ମାନେ ୟାର ଓଜନ ଅନୁଯାୟୀ ଗାଡ଼ିର ଇଞ୍ଜିନ୍ ଟେକି ହେବାର ନାହିଁ, କିଛି ନାହିଁ। ଆଉ ୟାର ଫିଲ୍ଟର ରହୁଛି ଏଠି ଭିତରେ। ବ୍ୟାଟେରୀ ବି ସେଫ୍ଟିରେ ରହୁଛି, ବ୍ୟାଟେରୀ ସେଫ୍ଟି ଗାର୍ଡ଼ ବି ଅଛି। ବୁଝିପାରିଲେ? ଆଉ ଏଠି ଏୟାର ଫିଲ୍ଟର ବି ଭିତରେ ରହୁଛି, କିଛି ମାନେ ଭାଙ୍ଗିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ, ଆଜ୍ଞା।
କୁଲେନ୍ ଏଠି ଦେଖନ୍ତୁ, ରେଡ଼ିଏଟରର ବି ଆମର କଭର ରହୁଛି, କିଛି ମାନେ ମଇଳା ହେବାର କିଛି ଜିନିଷ ଜାଗା ଦେଉନି। ଏପଟେ ଆସନ୍ତୁ, ଦେଖେଇ ଦେଉଛି। ଆପଣଙ୍କର ଏପଟେ ଆମର ସାଇଡ୍ ଗିୟର ଲିଭର ଅଛି।
Side gear lever.
Side gear lever ଅଛି। ଆପଣ ଅଏଲ୍ ବ୍ରେକ୍ ରହୁଛି ଗାଡ଼ି।
ହଁ ହଁ
ଅଏଲ୍ ବ୍ରେକ୍ ରହୁଛି। ପୁଣି ଆପଣଙ୍କର ଏଠି ହ୍ୟାଣ୍ଡ ବ୍ରେକ୍ ରହୁଛି।
ହ୍ୟାଣ୍ଡ ବ୍ରେକ୍ ମଧ୍ୟ ରହିଛି।
ହ୍ୟାଣ୍ଡ ବ୍ରେକ୍ ରହୁଛି। ପୁଣି ଆପଣ ଆସନ୍ତୁ ପଛକୁ, ଆପଣଙ୍କର ଅନ୍ୟ ଗାଡ଼ି ଅପେକ୍ଷା ଆମ ଗାଡ଼ିର ଏଇଟା ଟ୍ରଲି ପାଇଁ ସେପାରେଟ୍ ଦିଆହେଉଛି। ଟ୍ରଲି ଓନ୍ଲି ଖାଲି ଟ୍ରଲି, ମାନେ ଟ୍ରଲି ମାନେ ଚାଷ କ୍ଷେତ୍ର ଛାଡ଼ିକିନା ଟ୍ରଲି କ୍ଷେତ୍ର ଚଳେଇବା ପାଇଁ, ଟ୍ରଲି ପାଇଁ ଏଇଟା ଲିଭର ଦେଇଛି। ସାମାନ୍ୟ ଟ୍ରଲି, ଇଏ ଖାଲି ଟ୍ରଲି କାମ କରିବ।
ଟ୍ରଲି ପାଇଁ କାମ କରିବ, ଆଚ୍ଛା।
ଟ୍ରଲି ପାଇଁ କାମ କରିବ। ଏଠି ଦେଖନ୍ତୁ, ଆପଣଙ୍କର ଅଲଗା ଗାଡ଼ି ଦେଇ ଏଇ ଜିନିଷଟା ଆମ ଅଲଗା ଗାଡ଼ିରେ ଦେଇନି।
ଆଚ୍ଛା, ହଁ, ଏଇଟା ନ୍ୟୁ ମଡେଲ, ଏଇଟା ନ୍ୟୁ ମଡେଲରେ ଦେଇଛି।
ଆଜ୍ଞା। ଆମ ସୋନାଲିକା ଗାଡ଼ି, ଓନ୍ଲି ସୋନାଲିକା ଗାଡ଼ିରେ ଦେଇଛି।
ଓନ୍ଲି ସୋନାଲିକାରେ।
ଆଉ ଏଠି ଦେଖନ୍ତୁ, ହଳ ପାଇଁ ଖାଲି ସେପାରେଟ୍ ହଳ ପାଇଁ ଏଠି ଲିଭର ଦେଇଛି। ଦୁଇଟା ଦେଇଛି। ଗୋଟେ ବାଇଚାନ୍ସ କିଛି ଗୋଟେ ଅସୁବିଧା ହେଇଯାଇଛି ତ ଆଉ ଗୋଟେରେ କିଛି କାମ ଦେଖେଇ ଦେଇପାରେ।
ଆଚ୍ଛା ଆଚ୍ଛା ଧର ଗୋଟେ ଖରାପ ହେଇଗଲା, ଆଉ ଗୋଟେରେ ବି ଆପଣ କାମ ଚଲେଇ ପାରିବେ।
ଆଜ୍ଞା। ଆଉ ଏଠି ଟ୍ରଲି ପାଇଁ ସେପାରେଟ୍ ଅଛି ଏଇଟା। ଆଉ ଏଠି ମାନେ ବର୍ତ୍ତମାନ ତ ଏଠି ସୋରୁମ୍ ଭିତରେ ଅଛି, ସେଥିପାଇଁ ବମ୍ପର ଇଏ ହୁଡ୍ ଫୁଡ୍ କିଛି ଲଗା ହେଇନି। ଯେହେତୁ ଆପଣଙ୍କର ଗାଡ଼ି ଯେତେବେଳେ ଆମେ ଦଉ, କଷ୍ଟମରକୁ ଦଉ, ସେତେବେଳେ ବମ୍ପର ଲଗା ହୁଏ। ବମ୍ପର ହୁଡ୍ ସବୁ ଲଗା ହୁଏ, ଲଗାଇକିନା ଆପଣଙ୍କ ଗାଡ଼ି ସିଲିଣ୍ଡର ଆମେ କରିଦେଉ।
ଆଉ ୟାର ଇନ୍ସୁରାନ୍ସଟା କେତେ ଦିନ ରହିବ ସାର୍, ଟିକେ କହିଦିଅନ୍ତୁ।
ଇନ୍ସୁରାନ୍ସଟା 5 ବର୍ଷ ରହିବ, ଲେକିନ୍ ଗୋଟେ ବର୍ଷ ପରେ ରେନୁଆଲ୍ କରିବା ପାଇଁ ପଡ଼ିବ।
ଆଚ୍ଛା, 5 ବର୍ଷ ପର୍ଯ୍ୟନ୍ତ ରହିବ, କିନ୍ତୁ ଗୋଟେ ବର୍ଷ ପରେ ଆପଣଙ୍କୁ ରେନୁଆଲ୍ କରିବାକୁ ପଡ଼ିବ।
ରେନୁଆଲ୍ ରେନୁଆଲ୍, ହଁ, ଗୋଟେ ବର୍ଷ ପରେ ପୁଣି ରେନୁଆଲ୍ କରି ଚାଲିଥିବ।
ବର୍ଷକୁ ବର୍ଷ ରେନୁଆଲ୍ ହେବ। ଆଚ୍ଛା ଆଚ୍ଛା।
ଆପଣ ଏ 1 କିଲୋମିଟର ମାନେ 1 ଲିଟର ମାନେ 8 କିଲୋମିଟର ଯିବ ଏଟା।
ଆଉ ଏହାର ମାଇଲେଜ୍ କ'ଣ କେତେ ରହୁଛି? ଆଚ୍ଛା, ଗୋଟେ ଲିଟରରେ 8 କିଲୋମିଟର ଯିବ।
ଆଜ୍ଞା, ଏଇଟା HP character, ଏଟା 42 HP।
ଆଚ୍ଛା ଆଜ୍ଞା।
ୟା ତଳକୁ ଆପଣ 37 HP ଆସୁଛି, 35 HP ଆସୁଛି, 39 HP ଆସୁଛି।
ଆଚ୍ଛା ଆଜ୍ଞା।
HP ଅନୁଯାୟୀ ଗାଡ଼ିର ଇଏ ରହୁଛି ଆଉ ମାନେ ମାଇଲେଜ୍ ଦେଖାଉଛି ଆଉ।
ଆଜ୍ଞା, HP ଅନୁଯାୟୀ ମାଇଲେଜ୍। ଆଜ୍ଞା।
ଆଜ୍ଞା,
ତାହେଲେ ଶୁଣୁଥିଲେ, ଗୋଟେ କିଲୋ ମାନେ ଗୋଟେ ଲିଟରରେ ଆପଣମାନେ 7-8 କିଲୋମିଟର ରନିଂ କରି ଯାଇପାରିବେ।
ଯାଇପାରିବ। ଆଉ ପୁଣି ହଳରେ ଯେମିତି ଘଣ୍ଟାକୁ ହଳରେ 3 ଲିଟର ପାଖାପାଖି ତେଲ ପିଇବ ଯେମିତି।
ହଁ, ଏଇଟା ହଳ ସମୟରେ 3 ଲିଟର ତେଲ ପିଇବ ଘଣ୍ଟା ପ୍ରତି।
ହଁ ଆଜ୍ଞା, ଶୁଖିଲା ହଳରେ ହଁ, ଘଣ୍ଟା ପ୍ରତି 3 ଲିଟର ପିଇବ।
ଆଚ୍ଛା, ହଁ ଆଜ୍ଞା।
ଆପଣଙ୍କ ହଳରେ ଟିକେ ଗାଡ଼ି ରେସ୍ ରୁହେ ନା, ସେଥିପାଇଁ।
ଆଜ୍ଞା। ଆଉ ଦେଖନ୍ତୁ, ଆଉ ଗୋଟେ ଏଇଠି ସୋନାଲିକା ଟ୍ରାକ୍ଟର ଅଛି।
ଏଇଟା ବି ସେଇ ସେମ୍ ମଡ଼େଲ୍ ଅଛି ତା ସାଇଡ଼କୁ।
ଆଜ୍ଞା ଆଜ୍ଞା, ସେମ୍ ମଡ଼େଲର ଅଛି। କାହିଁକିନା ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଖାଲି ଗୋଟେ ଭିଡ଼ିଓ ବନାଉଛି। ପ୍ରାୟ ଆପଣମାନେ ଜାଣିନଥାନ୍ତି, ତେଣୁକରି ଏଇ ଭିଡ଼ିଓଟା ମୁଁ ମାନେ ବନେଇବାର କାରଣ। ତ ଦେଖନ୍ତୁ ମୁଁ ଭଲ।
ଆଉ ଏଇ ବର୍ତ୍ତମାନ ଏଇ ଯେଉଁ ଗାଡ଼ି ଅଛି, ଏଇନା ଆମର ସବସିଡ଼ି ପ୍ଲାଟମେଣ୍ଟ ଚାଲିଛି ଏଗ୍ରିକଲଚର ଅଫିସରୁ।
ଆଜ୍ଞା। ଆଚ୍ଛା ଆଜ୍ଞା।
ସବସିଡ଼ି ଆପଣଙ୍କର 1,20,000 ଟଙ୍କା ସବସିଡ଼ି ଆସୁଛି। ତେଣୁ ଆପଣ ଯଦି ଚାହିଁବେ, ଆପଣ ବହୁତ କମ୍ ଡାଉନ୍ ପେମେଣ୍ଟ ଦେଇକିନା, ଆପଣ 80,000 ଲକ୍ଷେ ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକିନା ବି ଆପଣ ଗୋଟେ ଗାଡ଼ି ଘରକୁ ନେଇପାରିବେ।
ଆଚ୍ଛା ଆଚ୍ଛା, ମାନେ 80-90 ହଜାର ଦେଇକିନା ଆପଣ ଗୋଟେ ସୋନାଲିକା ଟ୍ରାକ୍ଟର ଘରକୁ ନେଇକି ଯାଇପାରିବେ।
ପୁଣି ଆଜ୍ଞା, ପୁଣି ଆପଣଙ୍କର ହଳ ଗୋଟେ ଫ୍ରି ଅଛି ସେ ଅପେକ୍ଷା।
ଆଚ୍ଛା ଆଚ୍ଛା, ଗାଡ଼ି ସହିତ ହଳ ଗୋଟେ ଫ୍ରି ମିଳିବ।
ଆଜ୍ଞା, ହଳ ଗୋଟେ ଫ୍ରି ମିଳୁଛି।
ଆଚ୍ଛା, ତାହେଲେ ଦେଖୁଛନ୍ତି, ଗାଡ଼ି ସହିତ ଗୋଟେ ହଳ ମଧ୍ୟ ଫ୍ରି ରହିବ। ଆଉ ଡାଲାଟା କ'ଣ ସାର୍, ସେଇଟା କିଣିବାକୁ ପଡ଼ିବ ନା?
ଡାଲା ଆଜ୍ଞା, ଡାଲା ଫାଇନାନ୍ସ ହୁଏନି।
ଆଚ୍ଛା
ଡାଲା ଯାହା ହୁଏ ଆମର ଡାଲା ମାନେ କ୍ୟାସ୍ ନେଇକିନା ଆପଣଙ୍କୁ ଡଲାର ଦିଆଯିବ।
ଆଚ୍ଛା ଆଚ୍ଛା ଆଜ୍ଞା, ତାହେଲେ
ଡାଲାର ଫାଇନାନ୍ସ ହେଇପାରେନି। ଡାଲାର କାଗଜପତ୍ର ଆମେ କରିଦେଇପାରିବୁ ଆମ ହାତ ସେଇଟା ଆମ ଇଏ, ଲେକିନ୍ ଆମର ଡାଲା ଫାଇନାନ୍ସ ହେଇପାରେନି।
ଆଜ୍ଞା ଆଜ୍ଞା
ଯେହେତୁ ଡାଲା ଆମର ଡାଲା କମ୍ପାନୀର ନା, ସେଟା ମାନେ ଆମର ଏଇ ଲୋକାଲରେ ଇଏ ହୋଇଥାଏ, ସେଇଥିପାଇଁ
ଆଜ୍ଞା। ତାହେଲେ ହଁ, ଗାଡ଼ିଟା ଫାଇନାନ୍ସରେ ପାଇଯିବେ ଆପଣମାନେ, କିନ୍ତୁ ଡାଲାଟା ଆପଣଙ୍କୁ ପୁରା ନେଟ୍ କ୍ୟାସ୍ ଦେବାକୁ ପଡ଼ିବ।
ଫାଇନାନ୍ସ ଡାଲାର କ୍ୟାସ୍ ନେବା ପାଇଁ ପଡ଼ିବ।
ତାହେଲେ ଦେଖନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଭଲ ଭାବରେ ଦେଖେଇ ଦେବା ପାଇଁ। ତ ଦେଖନ୍ତୁ ଆପଣମାନେ, ଆଉ ଭାଇ ଯାହା ଯାହା କହିଲେ ପ୍ରାୟ ଆପଣମାନେ ବୁଝି ଯାଇଥିବେ ବୋଲି ମୋର ଆଶା ରହୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ପାୱାର ଷ୍ଟିୟରିଂ। ଆଉ ଏଇଟା ପୁରା ନ୍ୟୁ ମଡ଼େଲ୍ ଅଛି। ସେପଟେ ବି ଯାହା ଦେଖେଇଥିଲି ସେମ୍ ମଡ଼େଲର ଅଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଆଜ୍ଞା, ହଁ
ମାଇଲେଜ ମାଇଲେଜ ଏଠି ଲେଖା ବି ହେଇଛି ତା ତଳେ।
ଆଜ୍ଞା। ଆଉ 42 କାଟେଗୋରୀର।
ଏଠି ଦେଖ, 40 କ୍ୟାଟେଗୋରୀର ଅଛି। ଆଉ ଏଟା PTO power 740 ଅଛି, PTO power. Power steering ଗାଡ଼ି ଅଛି।
ହଁ,
ଅଟୋଲେକ୍ର ସେଲ୍ଫ ଅଛି, ଏଠି ଦେଖିଦିଅନ୍ତୁ।
ଏଇଟା ଅଟୋ ଲେଗ୍ର ସେଲ୍ଫ।
ହଁ, ସେଲ୍ଫ ଅଛି, ପାୱାର ଷ୍ଟିୟରିଂ ଲାଗିଛି।
ଆଚ୍ଛା ଆଚ୍ଛା ଆଜ୍ଞା।
ଆଉ ସବୁ MRFରେ ହିଁ ଟାୟାର ଲାଗିଛି
MRFର ଟାୟାର୍ସ ଦେଖନ୍ତୁ। ପ୍ରାୟ ଆପଣମାନେ ଜାଣିଥିବେ, MRFର ଟାୟାର ପୁରା ହେଭି ହେଇଥାଏ।
ସବୁ MRF।
ତ ଦେଖନ୍ତୁ, ସବୁ ଆଗ ପଛ MRFର ହିଁ ନା କି?
ଆଜ୍ଞା, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ।
ଦେଖନ୍ତୁ, ଏଇଟା ବି ଦେଖନ୍ତୁ, MRFର ଟାୟାର ଲାଗିଛି। ମାନେ ଥରେ ବର୍ତ୍ତମାନ ନୂଆ ନେଲା ମାନେ 5 ବର୍ଷ ଦେଖିବାକୁ ପଡ଼ିବନି।
ତେଲ 5 ବର୍ଷ ଦେଖିବା ପାଇଁ ପଡ଼ିବନି ଆଜ୍ଞା।
ଆଜ୍ଞା।
ତାପରେ ଆମର ଏଠି ଯେହେତୁ ଷ୍ଟକ୍ରେ ରଖା ହେଇଛି, ସେଥିପାଇଁ ଆମର ହୁଡ୍ ଲଗା ହେଇନି।
ଆଉ ଆଜ୍ଞା,
ତ ଆମର ଗାଡ଼ି ଆପଣ କି କଷ୍ଟମର ନେଇ ସାରିଲା ପରେ, ଭିଜିଟ୍ କରିସାରିଲା ପରେ ଆପଣଙ୍କୁ ହୁଡ୍ ଲଗେଇକିନା, ବମ୍ପର ସବୁ ଲଗେଇକିନା ଆପଣ ଗାଡ଼ି ହ୍ୟାଣ୍ଡ।
ସବୁ କମ୍ପ୍ଲିଟ୍ ଲଗେଇକିନା ଆପଣମାନଙ୍କୁ ଗାଡ଼ି ଦିଆଯିବ।
ଆଜ୍ଞା।
ଆଜ୍ଞା, ତାହେଲେ I Hope କି ଆପଣମାନେ ସମସ୍ତେ ଗାଡ଼ିକୁ ଦେଖିକି ଆପଣଙ୍କ ମାନେ ମନକୁ ପସନ୍ଦ ଆସିଥିବ। ତାହେଲେ ଯଦି ଆପଣମାନେ କେହି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଛି, ଯଦି କେହି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଏଇ ସୋରୁମ୍କୁ, ରାଇରଙ୍ଗପୁର, ହଁ, ରାଇରଙ୍ଗପୁର ମୁର୍ମୁ ଛକ, ଟାଟା ରୋଡ଼, ଆଉ ସୋନାଲିକା ସୋରୁମ୍କୁ।
ରାଇରଙ୍ଗପୁର ମୁର୍ମୁ ଛକ, ଟାଟା ରୋଡ଼।
ଆଉ ଆପଣମାନେ ମାତ୍ର 80-90 ହଜାର ଡାଉନ୍ ପେମେଣ୍ଟ ଦେଇକିନା ନୂଆ ହଁ ସୋନାଲିକା।
ଗାଡ଼ି ନେଇପାରିବେ ଆଜ୍ଞା। ସେମିତି ଆପଣ 50,000 ବି ଦେଇପାରିକିନା ଗାଡ଼ି ନେଇପାରିବେ।
ଆଜ୍ଞା
ସେମିତି କମ୍ HPର ବି ଗାଡ଼ି ଅଛି ଆପଣ ଯେଉଁ।
ଆଜ୍ଞା, ମାନେ ଏଇଟା ୟାର କମ୍ HPର ବି ଗାଡ଼ି ମିଳିବ।
ଆଜ୍ଞା।
ତାହେଲେ ଦେଖନ୍ତୁ, ଆହୁରି କମ୍ HPର ଗାଡ଼ି ମଧ୍ୟ ଅଛି ଆଭେଲେବୁଲ୍।
ତ ଏଇଠି ଆମ ଷ୍ଟକ୍ରେ ଏଠି ହଁ, ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେଇକିନା ବି ଆପଣ ଗାଡ଼ି ନେଇପାରିବେ।
ଆପଣମାନେ ଚାହିଁବେ ଯଦି ଆହୁରି କିଛି କମ୍ ମଧ୍ୟ ଇନଷ୍ଟଲମେଣ୍ଟ ଦେଇକିନା ଆପଣମାନେ ଗାଡ଼ି ନେଇକି ଯାଇବେ।
ସେମିତି ନାହିଁ, କମ୍ HPର ଗାଡ଼ି ବି ଆପଣଙ୍କ ପାଖରୁ ଆମେ ଦେଇପାରିବୁ ଆପଣ।
ଆଜ୍ଞା, ହୁଁ ହୁଁ ଆଜ୍ଞା, ଏଇଟା ଆପଣଙ୍କର HP ଉପରେ ନିର୍ଭର କରୁଛି।
ଆଜ୍ଞା, HP ଉପରେ ନିର୍ଭର କରୁଛି।
ଆଜ୍ଞା, ତ I Hope ଆପଣମାନେ ବୁଝି ଯାଇଥିବେ।
ଏଠି ନର୍ମାଲ ଷ୍ଟିରିଂ ରହୁଛି, ଟିକେ ଦେଖେଇ ଦିଅନ୍ତୁ ଆମେ।
ହଁ, ଏଇଟା ନର୍ମାଲ ଷ୍ଟିୟରିଂ, ତାହେଲେ ଏଇଟା ପାୱାର ଷ୍ଟିୟରିଂ।
ଏଇଟା ପାୱାର ଷ୍ଟିରିଂ ନା, ନର୍ମାଲ ଷ୍ଟିରିଂ ରହୁଛି ଏଇଟା।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ଷ୍ଟିୟରିଂର। ଆଉ ସେଇପଟେ ଦେଖନ୍ତୁ, ଏଇଟା ଯେଉଁ ଦେଖେଇଥିଲି ପାୱାର ଷ୍ଟିୟରିଂର। ମାନେ ଗୋଟେ ଗୋଟେ କ୍ୱାଲିଟି ଅଲଗା ଅଲଗା ଦେଇଛି ସବୁ ଗାଡ଼ିରେ। ତ ଆପଣମାନେ ଯେଉଁଟା ଆପଣମାନଙ୍କ ମନ ପସନ୍ଦକୁ ଆସିବ, ସେଇଟା ଆପଣମାନେ ନିଅନ୍ତୁ। ଆଉ ପ୍ରାୟ ମୁଁ ଦେଖନ୍ତୁ ଆପଣଙ୍କୁ ଆଜି ତିନିଟା ସୋନାଲିକା ଟ୍ରାକ୍ଟର ମୁଁ ଦେଖେଇଲି। ତ ଆପଣମାନେ ସମସ୍ତେ ବୁଝିଯାଇଥିବେ ବୋଲି ମୋର ଆଶା ଅଛି।
ତ ଆସନ୍ତୁ, ଦେଖନ୍ତୁ, ନେଇକି ଯାଆନ୍ତୁ। ଆଉ ଆପଣଙ୍କ ଚାଷ କାମରେ ବି ୟୁଜ୍ କରିପାରିବେ, ଆଉ ଯେକୌଣସି କାମରେ ବି ଆପଣମାନେ ୟୁଜ୍ କରିପାରିବେ। ଏଗୁଡ଼ା ସବୁ ହେଭି ଗାଡ଼ି ଅଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ନିଶ୍ଚୟ। ଆଉ କେବେ ଆସୁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ତାହେଲେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, ନମସ୍କାର। ଆଉ ଡିସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି, ଆପଣମାନେ ଚାହିଁଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଆପଣମାନେ କଣ୍ଟାକ୍ଟ କରନ୍ତୁ।